ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ କଳାହାଣ୍ଡି ଏମ୍ ରାମପୁରର ଯୁବ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ଜୀବନ ଯାଇଛି। ଖବର ସଂଗ୍ରହ ପାଇଁ ସେ ଯାଇଥିଲେ। ଲାଲ ବାହିନୀର ମାଟି ତଳେ ଖଞ୍ଜା ଯାଇଥିବା ଲ୍ୟାଣ୍ଡମାଇନ୍ରେ ସେ ତାଙ୍କ ବାଇକ୍ ଚଢ଼ି ଯାଇଥିଲା ଏବଂ ଯାହାଫଳରେ କି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ବାଇକ୍ ଭାଙ୍ଗି ତାଙ୍କର ଚୁରମାର ହୋଇଯାଇଛି। ଯେତେବେଳେ ସେ ଖବର ସଂଗ୍ରହ କରିବାକୁ ଯାଇଛନ୍ତି, ସେତେବେଳେ ଏହି ଘଟଣା ଘଟୁଛି। ନକ୍ସଲମାନେ ଲ୍ୟାଣ୍ଡମାଇନ୍ ବିଛାଇଥିଲେ ଏବଂ ସେ ଲ୍ୟାଣ୍ଡମାଇନ୍ରେ ତାଙ୍କ ବାଇକ୍ ଚଢ଼ିଯିବା ଫଳରେ ଏହି ବିସ୍ଫୋରଣ ଘଟିଥିଲା। ତେବେ ସେ ଯେତେବେଳେ ଖବର ପାଇଥିଲେ ଯେ ନକ୍ସଲମାନେ କିଛି ପୋଷ୍ଟର ମାରିଛନ୍ତି, ତାକୁ ସେଇ ପୋଷ୍ଟରର ଫଟୋ ଉଠାଇବା ପାଇଁ ସେ ଯାଇଥିଲେ, ଅର୍ଥାତ୍ ଖବର ସଂଗ୍ରହ କରିବା ପାଇଁ ସେ ଯାଇଥିଲେ ଘଟଣାସ୍ଥଳକୁ ଏବଂ ନକ୍ସଲଙ୍କ ଦ୍ୱାରା ବିଛା ଯାଇଥିବା ଫାଶ ଅର୍ଥାତ୍ ଲ୍ୟାଣ୍ଡମାଇନ୍ରେ ସେ ଛନ୍ଦି ହୋଇଥିଲେ ଏବଂ ସେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ତାଙ୍କର ପ୍ରାଣ ଯାଇଛି। ଏବଂ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକବ୍ୟକ୍ତ କରିଛନ୍ତି ଏବଂ ପରିବାର ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି। 13 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି ପୋଲିସ ପକ୍ଷରୁ। ରାଜ୍ୟ ପୋଲିସ ପକ୍ଷରୁ 9 ଲକ୍ଷ ଏବଂ ସାମ୍ବାଦିକ କଲ୍ୟାଣ ପାଣ୍ଠିରୁ ମଧ୍ୟ 4 ଲକ୍ଷ ଟଙ୍କାର ଅନୁଦାନ ମିଳିବ। ଆମ ସହିତ ଯୋଡ଼ି ହୋଇଛନ୍ତି ଏମ୍ ରାମପୁର ରିପୋର୍ଟର ଶୁଭେନ ପଟ୍ଟନାୟକ ଅଛନ୍ତି ଆମ ସହିତ, ଅଧିକ ଆଲୋଚନା କରିବା। ଶୁଭେନ, କ'ଣ ପୁରା ଘଟଣାକ୍ରମ କ'ଣ ଥିଲା ଏବଂ ଯେଉଁ ଖବର ସଂଗ୍ରହ କରିବାକୁ ସାମ୍ବାଦିକ ଯାଇଥିଲେ ଏବଂ ନକ୍ସଲମାନେ ସେଠାରେ ଲ୍ୟାଣ୍ଡମାଇନ୍ ବିଛାଇଥିଲେ, ପୁରା ଘଟଣାକ୍ରମ କେମିତି ଥିଲା?
ଦେଖନ୍ତୁ ଶକ୍ତି, ଗତକାଲି ବିଳମ୍ବିତ ରାତିରେ ଏମରାମପୁର ବ୍ଲକର ଦୁଲେନ ବୋଲି ଗୋଟେ ଛକ ଅଛି, କଲାକୁଟା ଗାଁ ନିକଟରେ ଦୁଲେନ ଛକ ପାଖରେ ଗୋଟେ ବୁଲାଣି ଅଛି। ବୁଲାଣି ପାଖରୁ ମାଣିକେରା ଗାଁ ଯାଏ ସବୁ ଜାଗାରେ ଗଛରେ, ରାସ୍ତା ଉପରେ ଆଉ ରାସ୍ତା କଡ଼ରେ ମାଓବାଦୀ ମାନେ ବ୍ୟାନର ପୋଷ୍ଟର ମାରିକି ଚାଲି ଯାଇଥିଲେ। ସେଥିରେ ବି ଉଲ୍ଲେଖ ଥିଲା, ନିର୍ବାଚନୀକୁ ବନ୍ଦ କରାଯାଉ, ସିଆରପିଏଫ କ୍ୟାମ୍ପକୁ ବନ୍ଦ କରାଯାଉ, ଏଭଳି ଲେଖାଥିବା ପୋଷ୍ଟର ମାରିକି ଚାଲି ଯାଇଥିଲେ। ଯେତେବେଳେ ସକାଳୁ ସକାଳୁ ଲୋକମାନେ ଦେଖିଲେ, ବିଭିନ୍ନ ପ୍ରକାର ପୋଷ୍ଟରକୁ ଦେଖି ଭୟଭୀତ ହେବା ସହିତ ସେଇଟା ସ୍ଥାନୀୟ ସାମ୍ବାଦିକ ମୋହନଗିରିର ଜଣେ ହେଉଛି ରୋହିତ ବିଶ୍ୱାଳ, ସେ ଏ ଖବର ପାଇଲା ପରେ ପ୍ରଥମେ ଆସିଲେ, ଘଟଣାସ୍ଥଳକୁ ଆସିଲେ। ଯୋଉଠି ପୋଷ୍ଟର ଲାଗିଛି ସେଟାକୁ ଦେଖି, ସୂଚନା ଯାହା ମିଳୁଛି, ସେ ପ୍ରଥମେ ଆସି ଦେଖିଥିଲେ। ଦେଖିଲା ପରେ ଯାଇ ମୋହନଗିରିରେ ଏକ ସିଆରପିଏଫ କ୍ୟାମ୍ପ ଅଛି, ସେ କ୍ୟାମ୍ପରେ ଯାଇକି ଖବର ଦେଇଛନ୍ତି। ଖବର ଦେଲା ପରେ କିଛି ସମୟ ପରେ ବି ଘଟଣାସ୍ଥଳରେ ପୋଲିସ ପ୍ରଶାସନ ବି ପହଞ୍ଚିଲା ନାହିଁ କି ସିଆରପିଏଫ କ୍ୟାମ୍ପର କୌଣସି ଅଧିକାରୀ ପହଞ୍ଚି ନଥିଲେ। ତାପରେ କିଛି ସମୟ ପରେ ଦିନ 11ଟାରୁ 12ଟା ସୂଚନା ମିଳିବା, ସୂଚନା ପାଇ ମୁଁ ପାଇବା ହିସାବରେ 11ଟାରୁ 12ଟା ସମୟ ମଧ୍ୟରେ ସେ ପୁଣି ସେଇ ସାମ୍ବାଦିକ ଜଣକ ପୁଣି ସେଇ ସ୍ଥାନକୁ ଆସି ଫଟୋ ଉତ୍ତୋଳନ କରି ଖବର ପ୍ରସାରଣ କରିବା ପାଇଁ ଆସିଥିଲେ। ଆସିବା ସମୟରେ ଯେତେବେଳେ ସେ ରାସ୍ତା କଡ଼ରେ 2 ଫୁଟ କି 2.5 ଫୁଟ ଭିତରେ ଏକ ଗଛରେ ପୋଷ୍ଟର ଲାଗିଥିଲା। ସେ ସାଇଡ କରି ବାଇକରେ, ନିଜ ବାଇକରେ ଆସିଲେ, ସାଇଡରେ ରହିଲେ। ଓହ୍ଲିକି ଯେତେବେଳେ ପୋଷ୍ଟର ପାଖକୁ ଯାଇ ଫଟୋ ଉଠେଇବାକୁ ଚେଷ୍ଟା କରିଛନ୍ତି, ଫଟୋ ମଧ୍ୟ ଉଠଉଛନ୍ତି, ସେଇ ସମୟରେ ହଠାତ୍ ବିସ୍ଫୋରଣ ଘଟିଲା। ବିସ୍ଫୋରଣ ଘଟିଲା, ସେ କିଛି ଜାଣିପାରିନଥିଲେ। ଘଟଣାସ୍ଥଳରେ ପଡି ମୃତ୍ୟୁବରଣ କରିଥିଲେ। ତାଙ୍କ ବ୍ୟବହାର କରୁଥିବା ବାଇକ୍ ବି ରାସ୍ତା କଡ଼ରେ ପଡିଯାଇଥିଲା। ଯାହା ସୂଚନା ମିଳୁଛି, ସ୍ଥାନୀୟ ଲୋକେ କହିବା ଅନୁସାରେ ସେଇ ସମୟରେ ଏକ ବିସ୍ଫୋରଣ ଶବ୍ଦ ଶୁଣିବାକୁ ପାଇଥିଲେ। ତାପରେ କିଛି ସମୟ ପରେ ସେ ଘଟଣାସ୍ଥଳକୁ ସ୍ଥାନୀୟ ଲୋକେ ଗଲେ, ଯାଇକି ଦେଖିଲା ପରେ
ଓକେ, ସ୍ଥାନୀୟ ଲୋକେ ଘଟଣାସ୍ଥଳକୁ ଯାଇ ଜାଣିବାକୁ ପାଇଥିଲେ ଯେ ସାମ୍ବାଦିକଙ୍କର ମୃତ୍ୟୁ ହୋଇଛି, ଯିଏକି ଖବର ସଂଗ୍ରହ କରିବାକୁ ଯାଇଥିଲେ, ଫଟୋ ଉତ୍ତୋଳନ କରିବାକୁ ଯାଇଥିଲେ, ମାଓବାଦୀଙ୍କ ଦ୍ୱାରା ମରାଯାଇଥିବା ପୋଷ୍ଟର ବ୍ୟାନରର ଫଟୋ ଉତ୍ତୋଳନ କରିବାକୁ ଯାଇଥିଲେ, କିନ୍ତୁ ମାଓବାଦୀଙ୍କ ଦ୍ୱାରା ଖଞ୍ଜା ଯାଇଥିବା ଲ୍ୟାଣ୍ଡମାଇନ୍ର ବିସ୍ଫୋରଣର ସେ ଶିକାର ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଶୁଭେନ ସମସ୍ତ ଆଲୋଚନା ପାଇଁ। ଶୁଭେନ ପଟ୍ଟନାୟକ ଥିଲେ ଆମ ସହିତ, ଅଧିକ ଆଲୋଚନା କରିଥିଲେ।